ହ୍ୟାଲୋ ଦୋସ୍ତ, ପୋଲଟ୍ରି ଫାର୍ମ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆମର କେମିତି କ'ଣ ପ୍ରସ୍ତୁତି କରାହେଇଛି। ଫାଇନାଲି ଆମର ପ୍ରସ୍ତୁତି କମ୍ପ୍ଲିଟ୍ ହେଇଯାଇଛି ଚିକ୍ସ ପଡ଼ିବା ପାଇଁ। ଚିକ୍ସ ପଡ଼ିବ ବର୍ତ୍ତମାନ। ତ ତା ପୂର୍ବରୁ ଆମକୁ ପେପର ବିଛେଇ, ବୋର୍ଡ଼ିଂ ଗୁଡ଼ିକୁ ପେପର ବିଛେଇକି ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଥାଏ। ତ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆଜି ରାତିରେ ଚିକ୍ସ ପଡ଼ିବ। ତ ବର୍ତ୍ତମାନ ଥଣ୍ଡା ଦିନ, ତେଣୁ ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ, ଭିତରଟା ଗରମ ରଖିବା ପାଇଁ ଆମକୁ 100-200 ୱାଟ୍ର ବଲ୍ବ ବି ଜଳାଇବା ପାଇଁ ପଡ଼ିବ ଏବଂ ସିଲିଂ ମଧ୍ୟ କରିବା ପାଇଁ ପଡ଼ିଥାଏ। ତ ସିଲିଂ କରିବା ପାଇଁ ହେଲେ ଆମକୁ ବୁରାରେ କିମ୍ବା ପଲିଥିନ୍ କିମ୍ବା କପଡ଼ାରେ କରିବା ପାଇଁ ପଡ଼ିଥାଏ। ତ ଭିତରଟା ଯେମିତି ହଉ ଭିତରଟାକୁ ଗରମ କରିବା ପାଇଁ ପଡ଼େ। ତ ଗରମ କ'ଣ କେତେ ଡିଗ୍ରୀ ରହିବା ଦରକାର ନା, ଭିତର ତାପମାତ୍ରା ନିହାତି 88ରୁ 88 ଡିଗ୍ରୀ ରହିବା ଦରକାର। ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ସିଲିଂ ମଧ୍ୟ କରିଛୁ କନାରେ ଏବଂ ବୁରାରେ ମଧ୍ୟ କରିଛୁ, ଯେତିକି ପାରିଛୁ ସେତିକି କରିଛୁ। ତ ଆମକୁ ବର୍ତ୍ତମାନ ଚିକ୍ସ ପଡ଼ିବାର ଅଛି। ତ ସେଇ ହିସାବରେ ଆମକୁ କମ୍ପ୍ଲିଟ୍ କରାଯାଇଛି ଏବଂ ଲାଇଟ୍ ମଧ୍ୟ ଜଳାଇ ଦେଇଛି। ଭିତରଟା ଗରମ କରି ତା'ର ଚିକ୍ସ ପଡ଼ିବାର ମିନିମମ୍ 2-3 ଘଣ୍ଟା ଆଗରୁ ଲାଇଟ୍ ଜଳେଇକି ତାକୁ ଗରମ କରିକି ଭିତରଟା ରଖିବା ଦରକାର। କାହିଁକିନା ଭିତର ଗରମ ନହେଲେ ଚିକ୍ସ ଗୁଡ଼ିକ ଆସିଲା ପରେ ବହୁତ ସେମାନେ ଥଣ୍ଡା ଲାଗିଯାଇଥାଏ ଏବଂ ତାଙ୍କୁ ପ୍ରୋବ୍ଲେମ୍ ମଧ୍ୟ ବହୁତ ପ୍ରକାର, ତାଙ୍କୁ ଇନଫେକ୍ସନ୍ ମଧ୍ୟ ହେଇଯାଇଥାଏ। ତେଣୁ ଆମକୁ ଗରମ ରଖିବା ପାଇଁ, ଭିତର ଗରମ ରଖିବା ପାଇଁ ହିଁ ପଡ଼ିଥାଏ। ତ ଯାହା ବି ହେଉ, ଆମେ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି। ଆମେ ସିଲିଂ ଇଏ କରିକି ତାକୁ କମ୍ପ୍ଲିଟ୍ କରିଦେଇଛୁ। ଠିକ୍ ଅଛି, ବର୍ତ୍ତମାନ ଭିତର ଗରମ ମଧ୍ୟ ଅଛି, ତେଣୁ ଆମକୁ ଆଉ ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ ଦୋସ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଯେମିତି ଆଗକୁ ଆଗକୁ ବଢ଼ିପାରିବା, ନୂଆ ନୂଆ ଭିଡ଼ିଓ ମଧ୍ୟ ତିଆରି କରିପାରିବା। ଆପଣମାନଙ୍କର ଗୋଟିଏ ଲାଇକ୍ ଆମକୁ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ସପୋର୍ଟ କରିଥାଏ। ତ ଆସନ୍ତୁ, ଫାଇନାଲି ଆମର କମ୍ପ୍ଲିଟ୍ ହେଇଯାଇଛି। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେନି। ଠିକ୍ ଅଛି ଦୋସ୍ତ, ଆମର ବର୍ତ୍ତମାନ କମ୍ପ୍ଲିଟ୍। ତ ଏହାପରେ ଆମର ଚିକ୍ସ ପଡ଼ିବ। ଠିକ୍ ଅଛି ଦୋସ୍ତ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତାହେଲେ ଆମେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ସପୋର୍ଟ ମିଳିବ ଏବଂ ଇଣ୍ଟରେଷ୍ଟ ମଧ୍ୟ ଲାଗିବ। ଠିକ୍ ଅଛି, ଆମେ ବର୍ତ୍ତମାନ ଆମର ବର୍ତ୍ତମାନ କମ୍ପ୍ଲିଟ୍। ତ ଆମେ ବର୍ତ୍ତମାନ ଦାନା ବି ଆସିଯାଇଛି ଆଉ ସବୁ କମ୍ପ୍ଲିଟ୍ ହେଇଯାଇଛି, ଦାନା ଫାନା ସବୁ ଆସିଯାଇଛି, ତ ଆଉ କମ୍ପ୍ଲିଟ୍। ତ ଆମେ ବର୍ତ୍ତମାନ ଛାଡ଼ିବୁ ଚିକ୍ସ। ତ ଠିକ୍ ଅଛି ଦୋସ୍ତ, ଆମକୁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ କରିବା ପାଇଁ ଭୁଲିବେନି।